ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଉଠିସାରିଛି ସମ୍ବଲପୁର ଜିଲ୍ଲା। ବେସିକାଲି ଆପଣମାନେ ଜାଣିଥିବେ, ସମ୍ବଲପୁରରେ ବେସିକାଲି ଅଧିକ ପ୍ଲାଣ୍ଟ ଗୁଡ଼ା ରହୁଛି। ତ ସପିଂ ମଲ୍ କେଉଁଠି ଗୋଟେ ଦୁଇଟା ରହୁଛି, ତ ଆମର ହସ୍ପିଟାଲ ରହୁଛି, ଆମର ବହୁତ ସାରା ହସ୍ପିଟାଲ ରହୁଛି, ତ ଆପାର୍ଟମେଣ୍ଟ ବି ମଧ୍ୟ ରହୁଛି। ଆମେ ଯେମିତି ଛୋଟ ମୋଟ କନଷ୍ଟ୍ରକ୍ସନ୍ ସାଇଟ୍ କାମ ଚାଲିଛି, ଯେଉଁଗୁଡ଼ା ରହିଯାଇଥିଲା, ସେଇଟା ବି ନୂଆ ଆମ କନଷ୍ଟ୍ରକ୍ସନ୍ ସାଇଟ୍ କାମ ଚାଲିଛି। ତ ସେଇଠି ଆମର ସିକ୍ୟୁରିଟି ଗାର୍ଡ଼ର ହଉ କିମ୍ବା supervisor, field officer, SO, ESO ହଉ, ତ ଏଇଠୁ ସବୁ ରିକ୍ୱାରମେଣ୍ଟ ଆସିସାରିଛି। ବେସିକାଲି ଓଭରଅଲ୍ ଯଦି ଦେଖିବା, କହିବା ପାଇଁ ଗଲେ ସମ୍ବଲପୁର ପିଲାମାନଙ୍କ ପାଇଁ କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ଭଲ ରିକ୍ୱାରମେଣ୍ଟ ଆସିଛି। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି। ତ ଫାଷ୍ଟଲି କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ହୁଏତ ଭିଡ଼ିଓଟିକୁ ସ୍କିପ୍ କରିଦେଲେ ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଛି ଆପଣମାନେ ଠିକ୍ ବୁଝିପାରିବେନି। ତ କ'ଣ କେମିତି ରହୁଛି, ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ଜଣେ ସିକ୍ୟୁରିଟି କରିବା ପାଇଁ ତାର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ତାର କ୍ୱାଲିଫିକେସନ୍ କ'ଣ ରହୁଛି, କି ଆମର ସିକ୍ୟୁରିଟି ସୁପରଭାଇଜର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ଫିଲ୍ଡ ଅଫିସର ଏସ୍ଓର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ଏସବୁ ଉପରେ ଫାଷ୍ଟ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ସିକ୍ୟୁରିଟି ଗାର୍ଡ଼ ଉପରେ ଆମେ ଡିସ୍କସନ୍ କରିବା। ସିକ୍ୟୁରିଟି ଗାର୍ଡ଼ରେ କେମିତି କ'ଣ ସାଲେରୀ ରହୁଛି, ମୁଁ ଷ୍ଟାର୍ଟିଂରୁ କହୁଛି। ଗୋଟେ ହେଲା ପ୍ଲାଣ୍ଟ, ଗୋଟେ ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲ, ଆମର କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି। ପ୍ଲାଣ୍ଟରେ ସବୁବେଳେ ହାଇ ସାଲେରୀ ରହୁଛି। ତୁମେ ଯେକୌଣସି ଡିଷ୍ଟ୍ରିକ୍ଟରେ କର, ବେସିକାଲି ଯେହେତୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ କହୁଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ଲାଣ୍ଟରେ ହାଇ ସାଲେରୀ ରହୁଛି। ଯେମିତିକି 8 ଘଣ୍ଟା ଡ୍ୟୁଟି 18,000 ଭଳିଆ ସାଲେରୀ ପାଇବେ, 12 ଘଣ୍ଟା 23,000 ସାଲେରୀ ପାଇବେ। ଉଭୟ ପୁଅ ଏବଂ ଝିଅର ଆବଶ୍ୟକତା ରହିଛି। କେବଳ ପୁଅ କହିପାରିବେନି, ପୁଅ ଏବଂ ଝିଅ। ପ୍ଲାଣ୍ଟ ପାଇଁକି ବେସିକାଲି ପୁଅମାନେ ଦରକାର ହେଉଛନ୍ତି। ଯେଉଁମାନେ ମହଲ ଗୁଡ଼ା ରହିଲା, କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି, ଆପାର୍ଟମେଣ୍ଟ ରହୁଛି, ହସ୍ପିଟାଲ ଗୁଡ଼ା ରହୁଛି, ଏଇ ସାଇଡ଼୍ରେ ଆପଣମାନଙ୍କର ଝିଅ ପିଲାଙ୍କର ଆବଶ୍ୟକତା ଅଛି। ତ ବାକି କନଷ୍ଟ୍ରକ୍ସନ୍ ସାଇଟ୍ ହେଉ କି ସପିଂ ମଲ୍ ହେଉ କି ଆପାର୍ଟମେଣ୍ଟ ହେଉ, ହସ୍ପିଟାଲ, ବାକି ଏଇ ଚାରିଟା ଲୋକେସନ୍ ପାଇଁ ଝିଅ ପୁଅର ଦରକାର ଅଛନ୍ତି। ଏଠି ଝିଅମାନେ ଜବ୍ କରିପାରିବେ। ତ ସାଲେରୀ ତାଙ୍କର 8 ଘଣ୍ଟା 18, 12 ଘଣ୍ଟା 23। ତ ରହିବା ପାଇଁକି କମ୍ପାନୀ ରୁମ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହୁଛି। ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ତ କ'ଣ କ୍ୱାଲିଫିକେସନ୍ ଥିଲେ କ'ଣ ପିଲା ଜବ୍ କରିପାରିବ ସିକ୍ୟୁରିଟି? ସିକ୍ୟୁରିଟି ପାଇଁକି ଫାଷ୍ଟଲି କହିବି କି ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ 10th pass କଲେ ଚଳିବ, ଇଭେନ୍ 10th fail ଥିଲେ ଚଳିବ। ଲେଖାପଢ଼ା ନିହାତି ଜାଣିଥିବା ଦରକାର, ଯେମିତିକି ନର୍ମାଲ୍ ନାଁ, ମୋବାଇଲ୍ ନମ୍ବର, ଲେଖାପଢ଼ା। ଯଦି ଜଣେ ଅଣ୍ଡର ମେଟ୍ରିକ୍ ଅଛି, ତ ଏସବୁ ଜାଣିଥିବା ଦରକାର। ପ୍ୟାନ୍ କାର୍ଡ଼ ଥିବା ଦରକାର, ପାସ୍ ଫଟୋ ତିନି କପି। ଯଦି ମେଟ୍ରିକ୍ ପାସ୍ କରୁଛ, ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ। ଯଦି ବି ଅଣ୍ଡର ମେଟ୍ରିକ୍ ଅଛ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଡିସ୍କ୍ରାଇବ୍ କରିବା ସିକ୍ୟୁରିଟି ସୁପରଭାଇଜରର କେମିତି କ'ଣ ସାଲେରୀ ପ୍ୟାକେଜ୍ ରହୁଛି, ତାର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି। ଷ୍ଟାର୍ଟିଂରୁ କହିଛି, ସମ୍ବଲପୁରରେ ପ୍ଲାଣ୍ଟ ସେକ୍ସନରେ ହାଇ ସାଲେରୀ ସବୁବେଳେ ରୁହେ। ସେ ସିକ୍ୟୁରିଟି ଗାର୍ଡ଼ କର କି ସୁପରଭାଇଜର, ଫିଲ୍ଡ ଅଫିସର। ଯେହେତୁ ସିକ୍ୟୁରିଟି ସୁପରଭାଇଜର ପାଇଁ କହୁଛେ, ତ ସିକ୍ୟୁରିଟି ସୁପରଭାଇଜର ହାଇ ସାଲେରୀ ରହୁଛି। 12 ଘଣ୍ଟା 25,000, 8 ଘଣ୍ଟା 20,000। ବାକି ପ୍ଲାଣ୍ଟ ଛାଡ଼ିଲା ପରେ ଯେଉଁ ରହିଲା, ସପିଂ ମଲ୍ ହଉ କି ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ରହିଲା, ଆମର କନଷ୍ଟ୍ରକ୍ସନ୍ ସାଇଟ୍ ରହିଲା, ସେଠି ଆପଣମାନଙ୍କର 8 ଘଣ୍ଟା 18, 12 ଘଣ୍ଟା 20,000 ଭଳିଆ ରହୁଛି। ତ କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି, ସାଲାରୀ ପ୍ୟାକେଜ୍ ଟିକେ କମ୍ ରହୁଛି। ତ ଆଉ ଗୋଟେ ଗୋଟେ ଯେଉଁ ଆମର କନଷ୍ଟ୍ରକ୍ସନ୍ ସାଇଟ୍ ସାରିଲା ପରେ ସପିଂ ମଲ୍ ହଉ କି ଆମର ହସ୍ପିଟାଲ ହଉ, 8 ଘଣ୍ଟା 20,000 ପ୍ଲସ୍ ରହୁଛି, 12 ଘଣ୍ଟା 25,000 ରହୁଛି। ତ ଲୋକେସନ୍ ନେଇକି ଆମର ସାଲାରୀ ପ୍ୟାକେଜ୍ ରହୁଛି ସୁପରଭାଇଜର ମାନଙ୍କର। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତ କ'ଣ ଡକୁମେଣ୍ଟସ୍ ଲାଗୁଛି ତାଙ୍କର ସୁପରଭାଇଜର ମାନଙ୍କର? ସୁପରଭାଇଜର ଗୋଟେ କଥା ହେଲା କି ନିହାତି ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ID card ହଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ନିହାତି ଦରକାର। ଦେନ୍ ଆମର ରହିଲା ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଆଧାର ରହୁଛି, ବ୍ୟାଙ୍କ ପାସବୁକ୍, ପାସ୍ ଫଟୋ ରହୁଛି, ପ୍ୟାନ୍ କାର୍ଡ଼ ରହୁଛି, ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ନିହାତି ଥିବା ଦରକାର। ଆଉ ଅଲଗା କେଉଁ ଏଜେନ୍ସି ହଉ କି ଅଲଗା କେଉଁ ସଂସ୍ଥାରେ କାମ କରୁଛ, ID card କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ନିହାତି ରହିବା ଦରକାର। ତାପରେ ଡେସ୍କ୍ରାଇବ୍ କରିବା ଆମର ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ଇଏସ୍ଓ ମାନଙ୍କ ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି। ବେସିକାଲି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ପ୍ଲାଣ୍ଟ ମାନଙ୍କର ହାଇ ସାଲେରୀ ରହୁଛି, ଯେହେତୁ ଫିଲ୍ଡ ଅଫିସରମାନଙ୍କ ସାଲେରୀ 12 ଘଣ୍ଟାକୁ ଆସିବ 27,000 ଭଳିଆ ଆସିଯିବ, 8 ଘଣ୍ଟାକୁ 22,000 ଭଳିଆ ଆସିଯିବ। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଥିବା ଦରକାର, ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ ଫିଲ୍ଡ ଅଫିସର, ତ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ହେଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଦରକାର। ଯଦି ଆପଣ ଫ୍ରେସର, ନୂଆ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସିକ୍ୟୁରିଟି ସୁପରଭାଇଜର 10ରୁ 12 ବର୍ଷ ହେଉ କି ସିକ୍ୟୁରିଟି ଫିଲ୍ଡରେ 10ରୁ 15 ବର୍ଷ ଏକ୍ସପିରିଏନ୍ସ ଅଛି, ତ ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ଆପଣଙ୍କୁ ସିଲେକ୍ସନ୍ କରିବୁ। ଆକୁ ସାରିଲା ପରେ ଯେଉଁମାନେ ରହିଲେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ରହିଲେ, ତ ଯଦି ଆର୍ମିର ଡିସଚାର୍ଜ ପେପର୍ ରଖିଛନ୍ତି, ତାହେଲେ ସେମାନେ ମଧ୍ୟ ଏଇ ଜବ୍ ପାଇପାରିବେ। ତ ସାଲେରୀ କଥା କହିଦେଇଛି, ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବ, ଲାଷ୍ଟ ଡେଟ୍ କେତେ, ଅଫିସ୍ କେଉଁଠି ରହୁଛି? ତ ଏସବୁ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରାଇଦେବା କି ପର୍ଟିକୁଲାର ଅଫିସ୍ ମୋର ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଅଫିସ୍ ହିଁ ଭିଜିଟ୍ କରିବା ପାଇଁକି ପଡ଼ିବ। ତ ଲାଷ୍ଟ ଡେଟ୍ ସେମିତି କିଛି ନାହିଁ, ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡ ସୁଦ୍ଧା ଆସିକି ଅଫିସ୍ ଭିଜିଟ୍ କରି ଚାକିରି ପାଇବା ପାଇଁକି। ଯଦି ବି ଅଧିକ କିଛି ଡାଉଟ୍ ରହୁଛି, ଭିଡ଼ିଓ ମାଧ୍ୟମରେ କିଛି ବି ସ୍କିପ୍ କରିଦେଇଛି କି ଆପଣମାନେ ନ ଜାଣିପାରିଲେ, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ମଧ୍ୟ କଥା ହେଇକି ତ ତାଙ୍କ ସବୁ ଡାଉଟ୍ କ୍ଲିୟର୍ କରିପାରିବେ। ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230।